Hello dear students, Study Room YouTube ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବୁକ୍ର ସେକେଣ୍ଡ ଚାପ୍ଟର ହେଉଛି ଟାଇପ୍ ଅଫ୍ ସେଣ୍ଟେନ୍ସେସ୍। ତାର ଯେଉଁ କିଛି MCQ type question ରହିଛି, ତ MCQ question ଗୁଡ଼ାକ ତୁମର SA 1 ଏକ୍ଜାମ୍ରେ ଆସିବ। ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ଆମେ ଏହାର କିଛି MCQକୁ ଡିସ୍କସ୍ କରିବା ଆଜିର ଏ ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସିବ, ଲାଇକ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ, ତା ସହିତ ଭିଡ଼ିଓକୁ ଚାହିଁଲେ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନେବ। କ୍ଲିୟର? ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍ରୁ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା, Which one of the following sentence is a declarative sentence? ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଭିତରୁ କେଉଁଟା କହିପାରିବ? ତ ଏ ଭିତରୁ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ହେବ option number C, "The story appears very interesting." ଠିକ୍ ଅଛି। ତ ତୁମେମାନେ ଯଦି ଜାଣିପାରୁନ ଯେ କେମିତି ଏଇଟା ଡିକ୍ଲାରେଟିଭ୍ ହେଲା, ତାହେଲେ ତୁମେମାନେ ଯାଇକି ଦେଖିପାରିବ ଆମର ଯେଉଁ ପ୍ଲେ ଲିଷ୍ଟ ରହିଛି, ଇଂଲିଶ ଗ୍ରାମାର ପ୍ଲେ ଲିଷ୍ଟ, ସେଇଠିରେ ତୁମକୁ ଟାଇପ୍ ଅଫ୍ ସେଣ୍ଟେନ୍ସେସ୍ର ସବୁଗୁଡ଼ାକ ଭିଡ଼ିଓ ମିଳିଯିବ। ଇମ୍ପାରେଟିଭ୍, ଏକ୍ସକ୍ଲାମେଟୋରୀ, ଡିକ୍ଲାରେଟିଭ୍, ଏସବୁ ଜିନିଷ କାହାକୁ କୁହାଯାଏ, କେମିତି ଚିହ୍ନିବା, ସବୁକିଛି ତୁମମାନଙ୍କୁ ସେଇଠି ମୁଁ କ୍ଲିୟରଲି କହିଛି। ଠିକ୍ ଅଛି। ଏଇଠି ଯଦି ଆମେ ଡିଟେଲରେ ଡିସ୍କସ୍ କରିବା, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଠିକ୍ ଅଛି। ଅଲରେଡ଼ି ଆମର 50ଟି କୋଶ୍ଚିନ୍ ଡିସ୍କସ୍ କରିବା ପାଇଁ 20 ମିନିଟ୍ସ ରୁ ଅଧିକ ଲାଗିଯାଏ। ଠିକ୍ ଅଛି। ତ ଦେଖିବା ବର୍ତ୍ତମାନ 2 ନମ୍ବର କୋଶ୍ଚିନ୍କୁ। ସରି, ଓକେ, 2 ନମ୍ବର କୋଶ୍ଚିନ୍ ଦେଖ, Which one of the following sentence is a imperative sentence? ଏ ଭିତରୁ ଇମ୍ପାରେଟିଭ୍ ସେଣ୍ଟେନ୍ସ କେଉଁଟା ହେବ ନା ବିୱେର୍ ଅଫ୍ ପିକ୍ ପକେଟ୍, ନା କି ସତର୍କ କରାଉଛି। ତେଣୁ ଅପସନ୍ ଏ ହେବ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଠିକ୍ ଅଛି। ନେକ୍ସଟ କୋଶ୍ଚିନ୍ ଯିବା 3 ନମ୍ବରକୁ। What an excellent singer she is. ଠିକ୍ ଅଛି। What an excellent singer she is. The above sentence is a, ତ ଏଇ ସେଣ୍ଟେନ୍ସଟା କି ସେଣ୍ଟେନ୍ସ? ଏଇଟା ଦେଖ, ଏଇଟା କେଉଁ ଚିହ୍ନ ଅଛି, ମାନେ କେଉଁ ଚିହ୍ନଟା ଅଛି? ଏକ୍ସକ୍ଲାମେଟୋରୀର ଅଛି। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କିଛି ଦେଖିବାର ନାହିଁ, ଚିହ୍ନକୁ ଦେଖିକି ପକାଇଦେବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ 4 number, Is the cuckoo singing in that tree? Listen to cuckoo song. The cuckoo is singing. How beautiful the cuckoo sings. The above sentence are respectively, ମାନେ ସେଣ୍ଟେନ୍ସ ଗୁଡ଼ାକ ସବୁ କ'ଣ ବୋଲି କହିଛି। ଏଇ ଯେଉଁ ଚାରିଟା ସେଣ୍ଟେନ୍ସ ଦେଇଛି, ଏ ଚାରିଟା ସେଣ୍ଟେନ୍ସ ସବୁ କେଉଁ କେଉଁ ସେଣ୍ଟେନ୍ସ ବୋଲି ସେ କହିଛି। ତ ଅପସନ୍ ଗୁଡ଼ାକ ତୁମକୁ ଏଠି ଦେଇଛି ଦେଖ, ଏ ବି ସି ଡିରେ। ତାହେଲେ କେଉଁଟା ଆମର ଏଇଟା ଠିକ୍ ହେବ ଅପସନ୍ଟା, ସେଇଟା ବାଛିକି ଲେଖିବା ପାଇଁ କହିଛି। ତାହେଲେ ଏଇଠୁ ହେବ ଦେଖ, ଫାର୍ଷ୍ଟଟା ଆମେ ଦେଖିବା କ'ଣ। ଫାର୍ଷ୍ଟ ସେଣ୍ଟେନ୍ସଟା କ'ଣ ହେଉଛି ଦେଖ, Is the cuckoo singing in the tree? ଇଏ କ'ଣ ହେଉଛି? ଇଣ୍ଟରୋଗେଟିଭ୍ ହେଉଛି, କୋଶ୍ଚିନ୍ ଚିହ୍ନ ଅଛି, ତେଣୁ ଇଣ୍ଟରୋଗେଟିଭ୍ ହେବ। ତ ଆମେ ଏ ଭିତରୁ ଗୋଟେ ଗୋଟେ, ମାନେ ଏଇଟା କ'ଣ ହେଲା? ଅପସନ୍ ଏଟା ଗଲା, ମାନେ ଭୁଲ ହେଇଗଲା। ଅପସନ୍ ବି ବି ଭୁଲ ହେଇଗଲା। ଅପସନ୍ ସିରେ ଅଛି ଇଣ୍ଟରୋଗେଟିଭ୍, ଅପସନ୍ ଡିରେ ଅଛି ଇଣ୍ଟରୋଗେଟିଭ୍। ଠିକ୍ ଅଛି। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ସି ଡି ଭିତରୁ କେଉଁଟା ଗୋଟେ ଆମର ଆନ୍ସର୍ ହେବ। ଠିକ୍ ଅଛି। ସେକେଣ୍ଡଟା ଦେଖିବା। ଏଇଟା ଅଛି ଇମ୍ପାରେଟିଭ୍, କିନ୍ତୁ ଡିରେ ଅଛି ଡିକ୍ଲାରେଟିଭ୍। ତାହେଲେ ସେକେଣ୍ଡ କୋଶ୍ଚିନ୍ଟା ଦେଖ କ'ଣ ଅଛି, Listen to the cuckoo song. ତ ଏଇଟା କ'ଣ ହେଇଛି ନା ଲିସେନ୍ ଶୁଣିବା ପାଇଁ କହୁଛି, ଆଦେଶ ଦେଉଛି ବା ଯାହା ବି ଆଦେଶ ଦେଉଛି ଆମେ ଏଠି କହିବା। ତାହେଲେ ଏଠି କ'ଣ ହେଲା? ଇମ୍ପାରେଟିଭ୍ ହେଲା। ତେଣୁ ସେକେଣ୍ଡ ଇମ୍ପାରେଟିଭ୍ କୋଉଟା ଅଛି ସେକେଣ୍ଡଟାରେ? ସିଟାରେ ଅଛି। ତ ଆନ୍ସର୍ ହେଇଯିବ ସିଟା। ଠିକ୍ ଅଛି। ଏଇଭଳିଆ ଭାବରେ ତୁମମାନେ କରିପାରିବ। ଆନ୍ସର୍ ହେବ ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଡିଟା। Which one of the following sentence states an opinion? କୋଉଟା ଗୋଟେ ଓପିନିଅନ୍ ଦେଉଛି କେଉଁ ସେଣ୍ଟେନ୍ସଟାରେ? ତାହେଲେ ଆନ୍ସର୍ ଦେଖିବା କ'ଣ ହେବ ନା The story appears very interesting. ଏଇଟା ଓପିନିଅନ୍ ଦେଉଛି ଯେ ଷ୍ଟୋରିଟା ବହୁତ ଇଣ୍ଟରେଷ୍ଟିଂ ଥିଲା, ତା ଓପିନିଅନ୍ଟା ସେ ଦେଲା। ତେଣୁ ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ 6 number question, Which one of the following sentence states an intention? ଇଣ୍ଟେନସନ୍କୁ କୋଉଟା ସୂଚାଉଛି? ତ ଏ ଭିତରୁ ଦେଖ, ଅପସନ୍ ସିଟା ସୂଚାଉଛି, He is going to sell his car after Holi. ମାନେ ହୋଲି ପରେ ତାର କାର୍କୁ ସିଏ ସେଲ୍ କରିବା ପାଇଁ ଯାଉଛି। ତାହେଲେ ଏଇଟା ଇଣ୍ଟେନସନ୍କୁ ସୂଚାଉଛି ନା କି? ନେକ୍ସଟ କ୍ୱେଶ୍ଚିନ୍ ଆସିବା 7 number. The postman gave me a parcel. The indirect object in the above sentence is, ଏ ଭିତରେ ଇନଡାଇରେକ୍ଟ ଅବଜେକ୍ଟ କୋଉଟା ଅଛି ଦେଖ। ଗେଭ୍ ମି ଏ ପାର୍ସଲ କହିଲେ ମିଟା ହେଉଛି ଏଠି ଇନଡାଇରେକ୍ଟ ଅବଜେକ୍ଟ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଓକେ, ପାର୍ସଲ ହେଉଛି ଡାଇରେକ୍ଟ ଅବଜେକ୍ଟ, ମିଟା ହେଉଛି କ'ଣ? Indirect object. Clear? 8 number, Mr. Das is a teacher. The complement in the above sentence is dash. ଏଇ ସେଣ୍ଟେନ୍ସରେ କମ୍ପ୍ଲିମେଣ୍ଟ କ'ଣ? ନିଶ୍ଚିତ ଭାବେ ଏ ଟିଚର ହେଉଛି କମ୍ପ୍ଲିମେଣ୍ଟ ନାଇଁ କି? ଅପସନ୍ ଡି ହେବ correct answer. 9 number, This book has made the author famous. ଏଇ ବହିଟା ଅଥରକୁ ଫେମସ୍ କରିଦେଇଛି। The object and subject in the above sentence are respectively, subject, sorry, object କିଏ ଆଉ ସବଜେକ୍ଟ କିଏ ରେସ୍ପେକ୍ଟିଭଲି କହିଛି। ତାହେଲେ ଆନ୍ସର କ'ଣ ହେବ ନା ଏଠି ଅଥର ହେବ କ'ଣ? ଅବଜେକ୍ଟ ହେବ ଅଥର, ସବଜେକ୍ଟ ହେବ ବହି, this book.
ନା କି? ତେଣୁ ଅପସନ୍ ସି ହେବ correct answer. Next 10 number, "Let's go on a picnic." The above sentence, the subject is. Subject ଏଇଠି କିଏ? ସବଜେକ୍ଟ କିଏ ହେବ କହିଲ? ଏଇଟା ଦେଖ, ମାନେ ବଢ଼ିଆ କୋଶ୍ଚିନ୍ଟେ। "Let's go on a picnic", ଏଠି ସବଜେକ୍ଟ କିଏ ହେବ? ଲେଟ୍ସ ହେବ କି ନା? ଏଠି ହେବ we ହେବ ସବଜେକ୍ଟ, କାହିଁକିନା ୱିଟା we ହେଇକି ରହିଛି। Let's go, ଚାଲ ଆମେ ପିକନିକ୍ ଯିବା, ମାନେ କିଏ ଯିବା? ଆମେ ଯିବା। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲ, 11 number, "Have mercy on us." The above sentence expresses କ'ଣ? କ'ଣ ଏକ୍ସପ୍ରେସ୍ କରୁଛି ଏଇ ସେଣ୍ଟେନ୍ସଟା? ପ୍ରେୟର, ଆମ ଉପରେ ଦୟା କର। ତାହେଲେ ଏଠି ପ୍ରେୟରକୁ ଏକ୍ସପ୍ରେସ୍ କଲା, option B. "Have a smooth journey." The above sentence କ'ଣ ଏକ୍ସପ୍ରେସ୍ କରୁଛି ଏ ସେଣ୍ଟେନ୍ସଟା? ମାନେ ୱିଶ୍ ନା କି? ଆମେ ୱିଶ୍ କରୁଛନ୍ତି ନା, ଜଣେ ଯଦି ବାହାରକୁ ଯାଉଛି ବୁଲିବାକୁ, ତାକୁ ଆମେ କ'ଣ କହୁଛନ୍ତି? Have a safe journey or smooth journey. ଠିକ୍ ଅଛି, ତେଣୁ ୱିଶ୍ ହେଇଗଲା, ଅପସନ୍ ସି। ନେକ୍ସଟ 13 number, "Which one of the following imperative sentence expresses command?" ଏଇ ଯେଉଁ ଇମ୍ପାରେଟିଭ୍ ସେଣ୍ଟେନ୍ସ ଚାରିଟା ଦିଆହେଇଛି, ଏ ଭିତରୁ କେଉଁଟା କମାଣ୍ଡକୁ ଏକ୍ସପ୍ରେସ୍ କରୁଛି? କମାଣ୍ଡ କେଉଁଟା ଦେଉଛି? ଦେଖ, ଏଇଟା ଅପସନ୍ ସି ହେବ, ମାର୍ଚ ଅନ୍ ସୋଲଜର୍ସ, ନାଇଁ କି? ତ ଇଏ ହେଉଛି କମାଣ୍ଡ ଦେଲା। ନେକ୍ସଟ 14 ନମ୍ବର। 14 ନମ୍ବର କ୍ୱେଶ୍ଚିନ୍ କହୁଛି, "Which one of the following imperative sentences express advice?" କେଉଁଟା ଆଡ଼ଭାଇସ୍ ଦେଉଛି? ଏଇଟା ଦେଖ, option A, "Respect your elders", ମାନେ ବଡ଼ମାନଙ୍କୁ ସମ୍ମାନ ଦିଅ, ଇଏ ହେଉଛି ଗୋଟେ ଆଡ଼ଭାଇସ୍, ନାଇଁ କି? ନେକ୍ସଟ କ୍ୱେଶ୍ଚିନ୍ ଯିବା 15 ନମ୍ବରକୁ। "Which one of the following sentence is not an exclamatory sentence?" କୋଉଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନୁହଁ? ଦେଖ, ଚିହ୍ନ ଚାରିଟି ଜାଗାରେ ଦେଇଛି, କିନ୍ତୁ ଏ ଭିତରୁ ଗୋଟେ ଏକ୍ସକ୍ଲାମେଟରୀ ନୁହଁ। ତାହେଲେ ସେଇଟାକୁ ଆମେ ବାଛିବା, କୋଉଟା ସେଇଟା? ଦେଖ, "How luckily I escaped the accident." ତ ଏଇଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନୁହଁ। ହାଉ ଲକିଲି, ଇଏ ତ ଏକ୍ସକ୍ଲାମେଟରୀ, ଅପସନ୍ ଡି ହେବନି। କୋଉଟା ହେବ? "What an excellent singer she is", exclamatory. "How beautiful she paints", exclamatory. ତ ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ 15 number, "Which one of the following sentence is not an exclamatory sentence?" ତା ଭିତରୁ କୋଉଟା ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ନୁହଁ? ତ ଦେଖିବା ଏହାର ଆନ୍ସର କ'ଣ ହେବ। ଏହାର ଆନ୍ସର ହେବ ଅପସନ୍ ସି ହେବ, "What an excellent dancer he is not." Not କେବେ ବି ଲାଗିପାରିବନି। ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ସବୁବେଳେ ପଜିଟିଭ୍ ହେବ, ନେଗେଟିଭ୍ରେ କେବେ ବି କରିପାରିବେନି। ତେଣୁ ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ଯିବା 16 number. "He wanted to learn photography." The above sentence has dash finite clauses and dash non finite clause. ତ ଏଇ ସେଣ୍ଟେନ୍ସଟାରେ କେତେଟା ଫାଇନାଇଟ୍ କ୍ଲଜ୍ ଅଛି ଆଉ କେତେଟା ନନ୍ ଫାଇନାଇଟ୍ କ୍ଲଜ୍ ଅଛି? ତ ଏହାର ଆନ୍ସର ହେବ, ଦେଖ, ଗୋଟେ ହେଉଛି ଫାଇନାଇଟ୍ କ୍ଲଜ୍ ଆଉ ଗୋଟେ ନନ୍ ଫାଇନାଇଟ୍ କ୍ଲଜ୍, ଦୁଇଟା କ୍ଲଜ୍ ଅଛି। ଦୁଇଟା କ୍ଲଜ୍ରେ କ'ଣ ଗୋଟେ ଫାଇନାଇଟ୍ କ୍ଲଜ୍ ଅଛି, ଗୋଟେ ନନ୍ ଫାଇନାଇଟ୍। ହି ୱାଣ୍ଟେଡ୍ ଗୋଟେ କ୍ଲଜ୍, ଲର୍ନ ଫଟୋଗ୍ରାଫି ଗୋଟେ କ୍ଲଜ୍। ତ ଫାଇନାଇଟ୍ ଗୋଟେ, ନନ୍ ଫାଇନାଇଟ୍ ଗୋଟେ। Next 17 number. 17 number question, "I am certain that I shall complete the work today." The underlined part of the sentence is the dash. Underline ଅଛି କ'ଣ? I am certain ଅଛି। ତାହେଲେ ଏଇଟା ଗୋଟେ କ'ଣ ହେବ? ଏଇଟା ଗୋଟେ କ'ଣ ମେନ୍ କ୍ଲଜ୍ ହେବ, ନାଇଁ କି? I am certain, ତ ଇଏ ହେଉଛି ମେନ୍ କ୍ଲଜ୍ ବା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଡିପେଣ୍ଡେଣ୍ଟ କ୍ଲଜ୍ କୋଉଟା? "That I shall complete the work today", ଇଏ ହେଉଛି ଡିପେଣ୍ଡେଣ୍ଟ କ୍ଲଜ୍। ତ ଅପସନ୍ ଏ ହେଉଛି କରେକ୍ଟ। ନେକ୍ସଟ 18 number, "He shall not enter the house." Pick out the finite verb in the above sentence. ଏ ଭିତରେ ଫାଇନାଇଟ୍ ଭର୍ବ କୋଉଟା ଅଛି? ଦେଖ, ଫାଇନାଇଟ୍ ଭର୍ବ କୋଉଟା ହେବ କହିଲ? ସାଲ୍ ହେବ। ଅପସନ୍ ଏ ହେବ କରେକ୍ଟ ଆନ୍ସର। ସାଲ୍ ଯେଉଁଟା ଫାର୍ଷ୍ଟ ଭର୍ବ ରହିଛି, ମେନ୍ ଭର୍ବ, ଇଏ ହେଉଛି finite verb, option A. Next, "He has been studying to pass the examination." Pick out the finite verb in the above sentence. ଏ ଭିତରେ ଫାଇନାଇଟ୍ ଭର୍ବ କୋଉଟା ଅଛି ନା ହେଜ୍ ଅଛି ଫାର୍ଷ୍ଟ ଭର୍ବ। ତେଣୁ ଅପସନ୍ ଏ ହେବ କରେକ୍ଟ ଆନ୍ସର, ହେଜ୍। ନେକ୍ସଟ ଯିବା 20 ନମ୍ବରକୁ। "We must obey the rules of the road." ଏଠି ଅଛି, pick out the finite verb in the above sentence. Finite verb କୋଉଟା ହେବ? ଦେଖ, we must obey, ତାହେଲେ ଏଠି କ'ଣ ଅଛି? ଓବେ ଅଛି। ତେଣୁ obey finite verb, first verb କୋଉଟା? ମଷ୍ଟ ଅଛି ନା? ଓବେ ପୂର୍ବରୁ ମଷ୍ଟ ଅଛି, ତ ମଷ୍ଟ ହେବ ଫାଇନାଇଟ୍ ଭର୍ବ। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ 21 number, "Which one of the following pairs is correct?" ଏ ଭିତରୁ କେଉଁ ପେୟାରଟା କରେକ୍ଟ ହେବ? ତ ଏହାର ଆନ୍ସର କ'ଣ ହେବ? ଦେଖ, "Abdul is a strong boy", exclamatory ହେବନି। "Let us move on", ଇଏ ହେଉଛି ଇମ୍ପେରାଟିଭ୍ ସେଣ୍ଟେନ୍ସ, ଠିକ୍ ଅଛି। ଅପସନ୍ ବି ହେବ correct answer. Next question 22, "State the grammatically correct sentence." କେଉଁଟା ଗ୍ରାମାଟିକାଲି କରେକ୍ଟ ଅଛି ଏ ଭିତରୁ? ତ "What fine the weather is" କେବେ ବି ହେବନି। "What an intelligent girl she is", ଇଏ ଠିକ୍ ଅଛି। ତ ଅପସନ୍ ବି ହେବ କରେକ୍ଟ ଆନ୍ସର, ଯେଉଁଟାକି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ନେକ୍ସଟ 23, "State the grammatical correct sentence." କେଉଁଟା ଗ୍ରାମାଟିକାଲି କରେକ୍ଟ? ତ ୟାର ଆନ୍ସର ହେବ option C, "What an expensive necklace she is wearing." ଠିକ୍ ଅଛି। ଆଉ ବାକି ଜାଗା ଦେଖିବ, ଟିକେ ଗ୍ରାମାଟିକାଲି ଭୁଲ ଅଛି। ତେଣୁ ଅପସନ୍ ସି ହେଉଛି correct answer. Next 24, "He must not be late dash he will be punished." ତ ଏହାର ଆନ୍ସର ହେବ କ'ଣ ନା ଏହାର ଆନ୍ସର ହେବ "He must not be late", otherwise ଲାଗିବ। ଅପସନ୍ ଡି ହେବ correct answer, "Otherwise he will be punished."
25, make haste dash you will be late. Make haste or you will be late ହେବ, ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଏଇଟା ଆମେ ଆଗରୁ ପଢ଼ିଛନ୍ତି, ତ ଅପସନ୍ ସି ହେଉଛି correct answer. Next 26, he tried hard dash he did not succeed. ତ ୟାର ଆନ୍ସର୍ କ'ଣ ହେବ କହିଲ? ୟାର ଆନ୍ସର୍ ହେବ ଅପସନ୍ ଏ ହେବ, ବଟ୍। He tried hard, ସେ ବହୁତ ଚେଷ୍ଟା କଲା, ବଟ୍ କ'ଣ? He did not succeed. Next question 27, they took every precaution dash they suffered from the disease. They took every precaution, yet ମାନେ ତଥାପି ସେମାନେ କ'ଣ ଡିଜିଜ୍ରେ ସଫର ହେଲେ। Next 28, I have a lot of work to do dash I must do it now. I have lot of work to do, so ତେଣୁ ଏଇଟା ମୁଁ ଏବେ କରିବା ଦରକାର, ତ ତେଣୁ ହେବ option A, so. Next 29, state the grammatically correct sentence. ଏ ଭିତରୁ ଗ୍ରାମାଟିକାଲି କରେକ୍ଟ କେଉଁଟା ଅଛି? ଫାର୍ଷ୍ଟ ଦେଖ କ'ଣ ଦେଇଛି, I have left my glasses either on the bus or at the, either or ଲାଗିଛି ଦେଖ, either on the bus or at the office. ମୁଁ କହିଥିଲି ଯେତେବେଳେ ଦୁଇଟା ଅପସନ୍ ଭିତରୁ ତୁମକୁ ଦ୍ୱନ୍ଦ୍ୱ ଆସୁଛି, ସେତେବେଳେ କ'ଣ ହେବ? ଏଇଦର ଅର୍ ୟୁଜ୍ ହେବ, ତ ଅପସନ୍ ଏ ହେବ correct answer. Next 30, state the grammatically correct sentence. ପୁଣି ଥରେ ଗ୍ରାମାଟିକାଲି କରେକ୍ଟ ଆସିଲା, ତ ଏହାର ଆନ୍ସର୍ ହେବ option C, he can speak neither English nor Hindi. ଏଇଟା ନୁହଁ କି ସେଇଟା ନୁହଁ, ତାହେଲେ ନେଇଦର ନର୍ ଲାଗିବ। ଯଦି ଏଇଟା ସେଇଟା ଏଇଦର ଅର୍ ହେଇଥାନ୍ତା। କ୍ଲିୟର? ତ ଅପସନ୍ ସି ହେବ correct answer. Next 31, state the grammatically correct sentence. ତ ଏ ଭିତରେ ଗ୍ରାମାଟିକାଲି କରେକ୍ଟ କୋଉଟା ଅଛି? The boy is not only very healthy but also very happy. ତ ଅପସନ୍ ବି ହେବ କରେକ୍ଟ ଆନ୍ସର୍। ସେ କେବଳ ହେଲ୍ଦି ନଥିଲା, ତା ସହିତ ସେ ବହୁତ ଖୁସି ମଧ୍ୟ ଥିଲା। ତ ଅପସନ୍ ବି ହେବ correct answer. Next 32, state the grammatically correct sentence. ଏ ଭିତରୁ ପୁଣି ଗ୍ରାମାଟିକାଲି କରେକ୍ଟ ବାଛିବା, ତ ଏହାର ଆନ୍ସର୍ ହେବ option D, the artist will both sing and dance for us. ଠିକ୍ ଅଛି, ବୋଥ୍ ସିଙ୍ଗ ଆଣ୍ଡ ଡ୍ୟାନ୍ସ, ନାଚିବ ବି ଗାଇବ ବି। ଓକେ, ନେକ୍ସଟ ଯିବା 33, it always pours when it rains. ତ ୟାର ଆନ୍ସର୍ କ'ଣ ହେବ? It always pours when it rains. Pick out the main clause from the above sentence. ଏ ଭିତରୁ ମେନ୍ କ୍ଲଜ୍ କୋଉଟା ବୋଲି କହିଛି। ତ ଦେଖ, ମେନ୍ କ୍ଲଜ୍ କ'ଣ ହେବ? It always pours, ଠିକ୍ ଅଛି। When it rains ହେବ କ'ଣ? ସବଅର୍ଡିନେଟ୍ କ୍ଲଜ୍। ତେଣୁ ଅପସନ୍ ଏ ହେବ, it always pours. Clear? Next 34, though he was born of poor parents, he rose to greatness. Pick out the main clause. ତ ଏ ଭିତରେ ମେନ୍ କ୍ଲଜ୍ କ'ଣ ହେବ? ଅପସନ୍ ବି ହେବ, he rose to greatness. ଦେଖ, ଦୋରୁ ଆରମ୍ଭ ହେଲା ଯେହେତୁ, ଇଏ ହେଉଛି subordinate clause. He rose to greatness ହେଉଛି main clause. Clear? Option B ହେଉଛି correct answer. 35, we thought that he was a hermit. Pick out the subordinate clause. ତ ଏ ଭିତରୁ ସବଅର୍ଡିନେଟ୍ କ୍ଲଜ୍ କୋଉଟା ହେବ? ସବଅର୍ଡିନେଟ୍ କ୍ଲଜ୍ ହେବ that he was a hermit. ଠିକ୍ ଅଛି, we thought that he was a hermit, ତ ଦ୍ୟାଟ୍ରୁ ଆରମ୍ଭ ହେଲା, ଦେଖ, ସବଅର୍ଡିନେଟ୍ କ୍ଲଜ୍ ହେବ that he was a hermit. Next 36, I saw that some of the tables had been pushed into a corner. The above sentence is a dash. କି ପ୍ରକାରର ସେଣ୍ଟେନ୍ସ ଏଇଟା କହିଲ? ଏଇଟା ହେଉଛି ଗୋଟେ କ'ଣ କମ୍ପ୍ଲେକ୍ସ ସେଣ୍ଟେନ୍ସ ହେବ। I saw that some of the tables had been pushed into the corner, complex sentence. Next 37, I choose the corner table, seated myself and started skimming through the newspaper. The above sentence is a dash. ଏଇଟା ଗୋଟେ କି ପ୍ରକାର ସେଣ୍ଟେନ୍ସ? ଇଏ ହେବ କମ୍ପାଉଣ୍ଡ ସେଣ୍ଟେନ୍ସ। ଠିକ୍ ଅଛି, ଦେଖ, I choose the corner table, ପ୍ରଥମତଃ ଜିନିଷ ହେଉଛି କମା ଲାଗିଛି ଆଣ୍ଡ ଏଣ୍ଡର ୟୁଜ୍ ହେଇଛି, ଠିକ୍ ଅଛି, କୋଅର୍ଡିନେଟରର, ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସ ହେବ। ଠିକ୍ ଅଛି, ସବଅର୍ଡିନେଟର ୟୁଜ୍ ହେଇଥିଲେ କ'ଣ ହେବ? କମ୍ପାଉଣ୍ଡ ସେଣ୍ଟେନ୍ସ ହେବ, ଆଗରୁ ଆମେ କହିଥିଲେ। Next 38, I understand how she felt. ଏହାର ଆନ୍ସର୍ କ'ଣ ହେବ? ଏହାର ଆନ୍ସର୍ ହେବ ଅପସନ୍ ସି, କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଇ ସେଣ୍ଟେନ୍ସଟା ଗୋଟେ କ'ଣ? Complex sentence. I understood how she felt, ଯେହେତୁ ସବଅର୍ଡିନେଟ୍ କ୍ଲଜ୍ ଅଛି, ତେଣୁ complex sentence. 39, do you usually go this way? ଏଇ ସେଣ୍ଟେନ୍ସଟା କି ପ୍ରକାର ସେଣ୍ଟେନ୍ସ? କ୍ୱେଶ୍ଚିନ୍ ମାର୍କ ଅଛି ଏବଂ କି ପ୍ରକାର ସେଣ୍ଟେନ୍ସ ହେବ ଇଏ? ଇଏ ହେବ କ'ଣ? ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ଦେଖ, ଇଏ ଅଛି ଇଣ୍ଟରୋଗେଟିଭ୍, ଇଣ୍ଟରୋଗେଟିଭଟା କ'ଣ ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ତ ଇଏ ଥିଲା ତୁମର ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର 39 question, MCQ type question, ଯେଉଁଟାକୁ ଆମେ ବର୍ତ୍ତମାନ ଡିସ୍କସ୍ କଲେ। ତୁମମାନଙ୍କର ଯଦି ୟା ପଛରେ ବି କିଛି ଡାଉଟ୍ସ ରହୁଛି, ତାହେଲେ କମେଣ୍ଟ ବକ୍ସରେ ଜଣାଇ ପାରିବ ଏବଂ ଯାହା ବି କିଛି ହେଉଛି ତୁମମାନେ ନିର୍ଦ୍ୱନ୍ଦ୍ୱରେ କହିପାରିବ। ଠିକ୍ ଅଛି, ତ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ନୂଆ ଚାପ୍ଟରକୁ ନେଇକି। ସେତେବେଳେ ଯାଏଁ ଧନ୍ୟବାଦ।